ଆଜିକାଲି ସମସ୍ତେ ମର୍ଣ୍ଣିଂ ୱାକ୍ କରନ୍ତି। କିଏ ସକାଳୁ ସକାଳୁ, ନହେଲେ ଆଉ କିଏ ଭୋରୁ ଚାଲିବାକୁ ପସନ୍ଦ କରନ୍ତି। ହେଲେ ଥରେ ଚିନ୍ତା କରନ୍ତୁ ତ, ଆପଣ ଯଦି ମର୍ଣ୍ଣିଂ ୱାକ୍ କରୁ କରୁ ହଠାତ୍ ରାସ୍ତାରେ ବାଘ ଚାଲି ଆସିବ, ତେବେ କ'ଣ କରିବେ? ରାସ୍ତାରେ ଯାଉ ଯାଉ ଜଣେ ଯୁବକଙ୍କ ସହ ଠିକ୍ ଏମିତି କିଛି ଘଟଣା ଘଟିଛି, ଯାହାକୁ ନେଇ ସବୁଠି ଏବେ ଚର୍ଚ୍ଚା ଚାଲିଛି। ଏଭଳି କିଛି ଘଟଣା ମହାରାଷ୍ଟ୍ରର ଜଣେ ଯୁବକଙ୍କ ସହ ଘଟିଛି। ଦୁଃଖଦ କଥା, ପରିସ୍ଥିତିକୁ ସାମ୍ନା କରିବା ପୂର୍ବରୁ ଯୁବକଙ୍କ ଜୀବନ ଚାଲିଗଲା। ମହାରାଷ୍ଟ୍ରର ଚନ୍ଦନପୁରରେ ଏବେ ଏକ ବାଘ ଆତଙ୍କ ଖେଳାଇଛି। ବାଘର ଭୟରେ ଲୋକମାନେ ଘରୁ ବାହାରକୁ ଗୋଡ଼ କାଢ଼ିବାକୁ ଡରୁଛନ୍ତି। ଲୋକମାନେ ବସବାସ କରୁଥିବା ଅଞ୍ଚଳରେ ବାଘଟି ବୁଲୁଥିବାରୁ ଲୋକଙ୍କ ମଧ୍ୟରେ ଛନକା ବି ରହିଛି। ପ୍ରବୀଣ ମରାଠେ ନାମକ ଜଣେ ଯୁବକ ସବୁଦିନ ଭଳି ମର୍ଣ୍ଣିଂ ୱାକ୍ରେ ଯାଇଥିଲେ। ସହର ବାହାରକୁ କାର୍ ନେଇ ଯାଇଥିବା ବେଳେ ରାସ୍ତା କଡ଼ରେ ଗାଡ଼ି ରଖି ମର୍ଣ୍ଣିଂ ୱାକ୍ କରୁଥିଲେ। ମର୍ଣ୍ଣିଂ ୱାକ୍ ସାରି ଫେରୁଥିବା ବେଳେ ଅଚାନକ ପ୍ରବୀଣଙ୍କ ସାମ୍ନାକୁ ଏକ ବାଘ ଚାଲି ଆସିଥିଲା। ହଠାତ୍ ବାଘକୁ ସାମ୍ନାରେ ଦେଖି ତାଙ୍କର ହାର୍ଟ ଆଟାକ୍ ହୋଇଥିଲା। ଏଥିଯୋଗୁଁ ତାଙ୍କର ଜୀବନ ବି ଚାଲିଗଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବେ ନୁହେଁ ବରଂ ପୂର୍ବରୁ ବି ଜଣେ ବୃଦ୍ଧ ବାଘକୁ କୁକୁର ଭାବି ତା ପାଖକୁ ପଳାଇଥିଲେ। ହେଲେ ସୌଭାଗ୍ୟବଶତଃ ସେ ବଞ୍ଚିଗଲେ। ହେଲେ ବାଘ ବୁଲୁଥିବାରୁ ମର୍ଣ୍ଣିଂ ୱାକ୍ କରିବାକୁ ଡରୁଛନ୍ତି ଲୋକେ। Bureau report, ଓଟିଭି।